ତୁ ଏଇ ଅସହାୟ ଲୋକମାନଙ୍କର ଏବଂ ଦିବ୍ୟାଙ୍ଗମାନଙ୍କର ସେବା କରିବାକୁ ଆସିଛୁ, ଏଇଥିରେ ହିଁ ତୋତେ ଶାନ୍ତି ମିଳିବ।
ଭଗବାନ ମୋତେ ଦେଇଛନ୍ତି, ଏମାନଙ୍କ ସେବା କରି ମୋର ଆତ୍ମା ଶାନ୍ତି ହେଉଛି, ସବୁ କର୍ମରେ ଶାନ୍ତି ମୋତେ ଲାଗୁଛି।
ମାନବ ସେବା ହିଁ ମାଧବ ସେବାକୁ ହିଁ ବ୍ରତ ଭାବେ ଗ୍ରହଣ କରି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଅଜୟ ଓ ତାଙ୍କ ସାଥୀମାନେ। କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ଏଲମାପୁର ଗ୍ରାମର ଅଜୟ ଜେନା, ଯିଏକି ପିଲାଦିନୁ ଦୁଃଖୀ ଲୋକଙ୍କ ଦୁଃଖ ସହି ନପାରି ଦିନେ ନିଜକୁ ନିଜେ ପଚାରି ହେଲେ, ମୁଁ ସଂସାରକୁ ଆସିଛି କ'ଣ ପାଇଁ ଓ ମୋର କର୍ମ କ'ଣ? ଏମିତି ଭାବି ଭାବି ନିଜର କିଛି ସାଙ୍ଗସାଥୀଙ୍କୁ ଧରି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ କରି ଅସହାୟ ଦିବ୍ୟାଙ୍ଗମାନଙ୍କ ସେବାରେ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ସହକର୍ମୀଙ୍କୁ ଧରି ବଜାର ଗାଁ ଦାଣ୍ଡ ବୁଲି ବୁଲି ଭିକ୍ଷା କରି ବୃଦ୍ଧାଶ୍ରମଟି ଚଳାଇ ଏବେ ଅସହାୟଙ୍କ ସାହାରା ପାଲଟି ଯାଇଛନ୍ତି। ଯେଉଁଠୁ ବି ଖବର ପାଆନ୍ତି, ନିଜର ସହକର୍ମୀଙ୍କୁ ଧରି ଦୌଡ଼ି ଯାଆନ୍ତି କୋଳେଇ ନେବାକୁ।